ଚଳିତ ମାସ 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲା ବିଜୁ ପଟ୍ଟନାୟକ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍ରେ ଚାଲିଥିଲା ଓପେନ୍ ରାଜ୍ୟ ଟାଇକୋଣ୍ଡା ଚାମ୍ପିଅନସିପ୍। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଟାଇକୋଣ୍ଡା ଏସୋସିଏସନ ଅଫ୍ ବ୍ରହ୍ମପୁରର ଖେଳାଳିମାନେ ସଫଳତା ହାସଲ କରିଛନ୍ତି।
ମୋ ନାଁ ଆଲିସା ସାବତ। ଆମେ ଭଦ୍ରକ ଯାଇଥିଲୁ ଖେଳିବା ପାଇଁ ଆଉ ବହୁତ ସାରା ପିଲା ପାର୍ଟିସିପେଟ୍ କରିଥିଲେ। ତାଣେ ଖିରୁଙ୍ଗି, ପୁମସେ ଆଉ ଫ୍ରି ଷ୍ଟାଇଲ୍ ଥିଲା। ମୋର ଖିରୁଙ୍ଗିରେ ଗୋଲ୍ଡ ଆଉ ଫ୍ରି ଷ୍ଟାଇଲ୍ ପେୟାରରେ ଗୋଲ୍ଡ ଆସିଛି। ଆଉ ପ୍ୟାରେଣ୍ଟସ୍ ଆଉ କୋଚ୍ର ସପୋର୍ଟ ପାଇଁ ମୁଁ ଆଜି ଏତିକି ଆସିଛି। ଲାଷ୍ଟ ମ୍ୟାଚ୍ ମୋର କନ୍ଧମାଳ ଥିଲେ ପଡ଼ିଥିଲା ଆଉ ଆଗକୁ ରାଜସ୍ଥାନରେ ମ୍ୟାଚ୍ ଅଛି। ବହୁତ ଖୁସି ଅଛି।
ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବିଭିନ୍ନ ବର୍ଗର ଖେଳାଳିମାନେ 26 ଗୋଟି ପଦକ ହାସଲ କରିଥିଲେ। ସେଥିମଧ୍ୟରୁ 18ଟି ସ୍ୱର୍ଣ୍ଣ ପଦକ ରହିଥିବା ବେଳେ ଚାରୋଟି ଲେଖାଏଁ ରୌପ୍ୟ ଓ କାଂସ୍ୟ ପଦକ ହାସଲ କରିଛନ୍ତି। ଏହି ଅବସରରେ ହିଲପାଟଣା ସ୍ଥିତ ଟାଇକୋଣ୍ଡା ଏସୋସିଏସନ ଅଫ୍ ବ୍ରହ୍ମପୁର କାର୍ଯ୍ୟାଳୟଠାରେ ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ମୁନି, ସଚିବ ସତ୍ୟନାରାୟଣ ତ୍ରିପାଠୀ, କୋଚ୍ ଶୁଭମ କୁମାର ସାହୁ, କୋଚ୍ ସୋନୁ ମହାରଣା ଏବଂ କୋଚ୍ ଏମ୍ ଜୟନ୍ତୀଙ୍କ ଉପସ୍ଥିତିରେ ସମସ୍ତ ବିଜେତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଖେଳାଳିମାନେ ଜାତୀୟ ସ୍ତରରେ ଟାଇକୋଣ୍ଡା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ସଚିବ ଶ୍ରୀ ତ୍ରିପାଠୀ ନିଜ ବକ୍ତବ୍ୟରେ କହିଥିଲେ। Bureau report, Om TV Odisha.
ମୋ ନାଁ ସତ୍ୟନାରାୟଣ ତ୍ରିପାଠୀ, ସେକ୍ରେଟାରୀ, ଟାଇକୋଣ୍ଡ ଆସୋସିଏସନ ବ୍ରହ୍ମପୁର। ଆଉ ଆମର ଆଜିର ସାମ୍ବାଦିକ ସମ୍ମିଳନୀ ଏଥିପାଇଁ ରଖାଯାଇଥିଲା କି ଆମର ଭଦ୍ରକଠାରେ ଓପନ୍ ଷ୍ଟେଟ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ ହେଇଥିଲା, ଯେଉଁଟାକି 26 ଡିସେମ୍ବରରୁ 28 ଡିସେମ୍ବର ଯାଏଁ ବିଜୁ ପଟ୍ଟନାୟକ ଇଣ୍ଡୋର ହଲ୍ଠାରେ କଣ୍ଡକ୍ଟ କରାଯାଇଥିଲା। ତ ଏଇଥିରେ ପାଖାପାଖି 25ଟା, 24ଟା, 25ଟା ଜିଲ୍ଲାରୁ ଏଇଠି ପାର୍ଟିସିପେଟ୍ କରିଥିଲେ। ବହୁତ ପିଲା ପାର୍ଟିସିପେଟ୍ କରିଥିଲେ। ସେଇଥିରେ ଆମର 28 total student participate କରିଥିଲେ। ସେଇଥି ମଧ୍ୟରୁ ଆମର 26ଟା ଗୋଲ୍ଡ ଆଉ ଆମର ନଅଟା ସିଲଭର ଆଉ ଛଅଟା ବ୍ରୋଞ୍ଜ ମେଡ଼ାଲ ଆଚିଭ୍ କରିଛନ୍ତି। ଗୋଟେ ଭଲ ଆଚିଭମେଣ୍ଟ ହେଇଛି ଆଉ ପିଲାମାନେ ମଧ୍ୟ ସିଲେକ୍ଟ ହେଇଛନ୍ତି, ନେକ୍ସଟ ନ୍ୟାସନାଲ୍ ଲେଭେଲ୍ ପାଇଁ ସିଲେକ୍ଟ ହେଇଛନ୍ତି। ଆଉ ଏଇଥିରେ ମୁଁ ଶ୍ରେୟ ଦେବି ଆମର ଯେଉଁମାନେ କି କୋଚ୍ ଆଉ ପିଲାମାନଙ୍କର ବହୁତ ପରିଶ୍ରମ କରିଥିଲେ, ଯିଏକି ଆମର ତିନି ଜଣ ଏଇଠୁ ଯାଇଥିଲେ କୋଚ୍ ମାନେ, ଯିଏକି ସୋନୁ ମହାରଣା ଆଉ ଶୁଭମ କୁମାର ସାହୁ ଆଉ ଏମ୍ ଜୟନ୍ତୀ, ତିନି ଜଣ ଯାଇଥିଲେ। ସେମାନେ ପିଲାମାନଙ୍କ ପଛରେ ବହୁତ ହାର୍ଡ଼ ଲେବର୍ କରିକି ଆଜି ଏଭଳି ଆଚିଭମେଣ୍ଟ ପାଇଛନ୍ତି। ତ ମୁଁ ସେମାନଙ୍କୁ ମଧ୍ୟ ସାଧୁବାଦ ଜଣାଉଛି, ସେମାନଙ୍କୁ ଧନ୍ୟବାଦ ଜଣାଉଛି କି ଏଭଳିଆ ପିଲାମାନଙ୍କର ଆଚିଭମେଣ୍ଟ ନେଇକି ଆସିଥିବାରୁ। ଆଉ ଆଗକୁ ଆମର ଆଶା ଅଛି ପିଲାମାନେ ନ୍ୟାସନାଲ୍ ଲେଭେଲରେ ପାର୍ଟିସିପେଟ୍ କରନ୍ତୁ ଆଉ ସିଲେକ୍ଟ ହୁଅନ୍ତୁ, ଯେଉଁଟାକି ଫ୍ୟୁଚରରେ ଏସିଆନ୍ ଗେମ୍ ହଉ, ୱାର୍ଲଡ଼ ଚାମ୍ପିଅନସିପ୍ ହଉ, ସେଥିରେ ମଧ୍ୟ ସିଲେକ୍ସନ୍ ହୁଅନ୍ତୁ।
ମୋ ନାଁ ରୁଦ୍ରନାରାୟଣ ସାହୁ। ତ ମୁଁ ଭଦ୍ରକକୁ ଏବେ ଖେଳିବାକୁ ଯାଇଥିଲି। ତ ସେଠି ମୁଁ ଫ୍ରି ଷ୍ଟାଇଲ୍ ପୁମସେ କରିଥିଲି, ତ ସେଥିରେ ମୋର ଗୋଲ୍ଡ ଆସିଥିଲା ଆଉ ମୋତେ ଭଲ
ମ୍ୟାଚ୍ କାହା ସହିତ ପଡ଼ିଥିଲା? କେମିତି ହୋଇଥିଲା ମ୍ୟାଚ୍?
ମ୍ୟାଚ୍ ବହୁତ ଟଫ୍ ହେଇଥିଲା ଓ ମୋର କ୍ଷୀରଗିରିରେ ହୋଇଥିଲା, କିନ୍ତୁ ମୁଁ ସିଲେକ୍ସନ୍ ହୋଇପାରିନଥିଲି କ୍ଷୀରଗିରି। ଫ୍ରି ଷ୍ଟାଇଲ୍ ପୁମସେରେ ଗୋଲ୍ଡ ଆସିଥିଲା।
କେତେ ଖୁସି ଲାଗିଲା?
ଯାଇକି ତ ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ଏବେ ରାଜସ୍ଥାନକୁ ଯିବି ବୋଲି ତାହା ମଧ୍ୟ ଶୁଣି ବହୁତ ଖୁସି ଲାଗୁଛି।
ଆଉ କ'ଣ ଲକ୍ଷ୍ୟ, କ'ଣ ଇଚ୍ଛା ଅଛି?
ଆଗକୁ ମୋର ଲକ୍ଷ୍ୟ ଅଛି ଯେ ମୁଁ କେମିତି ଇଣ୍ଟରନ୍ୟାସନାଲ୍ ଖେଳିବି।
କୋଚ୍ ସାର୍ଙ୍କୁ
କୋଚ୍ ସାର୍ଙ୍କୁ ତ ନିଶ୍ଚୟ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ଆମର କୋଚ୍ ସାର୍ଙ୍କ ସହାୟତାରେ ହିଁ ମୁଁ ଆଜି ସଫଳତା ପାଇଛି। ଆମର କୋଚ୍।